ବଲାଙ୍ଗୀରର ହୃତିକ ରୋଶନ ଭାବରେ ଜଣାଶୁଣା କାହ୍ନା ବାଗ। କାହ୍ନାଙ୍କର ଘର ତାଲିପାଲି ପଡ଼ାରେ। କାହ୍ନାର ନାଚ ଦେଖିଲେ ଯେ କେହି ବି ଖୁସି ହୋଇଯିବ। ସଂଘର୍ଷ କରି କରି ମୁମ୍ବାଇ ପହଞ୍ଚି ଯାଇଥିଲେ କାହ୍ନା। ହେଲେ ସ୍ୱପ୍ନକୁ ସାକାର କରିବା ପାଇଁ ଦିନରାତି ପରିଶ୍ରମ କରୁଥିବା କାହ୍ନାଙ୍କ ପାଇଁ ବାଧକ ସାଜିଲା କରୋନା। ବନ୍ଦ ହୋଇଗଲା ଡାନ୍ସ ସ୍କୁଲ। ଟଙ୍କା ଅଭାବରୁ ସ୍ୱପ୍ନକୁ ଅଧାରେ ଛାଡ଼ି ପୁଣି ଥରେ ନିଜର ଭିଟାମାଟିକୁ ଫେରିଆସିଲେ କାହ୍ନା। ଅଭାବ ଅନଟନ ଯୋଗୁଁ ପରିବାର ପ୍ରତିପୋଷଣ ପାଇଁ ହୋଟେଲ ବୟ ଭାବରେ ସେ ଏବେ କାମ କରୁଛନ୍ତି। କାହ୍ନାଙ୍କର ସଂଘର୍ଷକୁ ନେଇ ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା ଆଉ ଏହାପରେ ନିଜ ଆଡ଼ୁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା କାହ୍ନାଙ୍କୁ ଡାକି କଥା ହୋଇଛନ୍ତି। ତାର ଦୁଃଖ ବୁଝିବା ସହିତ ଉତ୍ସାହିତ ବି କରିଛନ୍ତି। ସରକାରୀ ଯୋଜନା ମୁତାବକ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ସେ ଦେଇଥିଲେ। ଭୂମିହୀନ କାହ୍ନାଙ୍କୁ ଜମି ଏବଂ ଘର ସହିତ ରାସନ କାର୍ଡ ଯୋଗାଇ ଦେବା ପାଇଁ ମଧ୍ୟ ଆରମ୍ଭ ହୋଇଛି ପ୍ରସ୍ତୁତି। ଏବେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଏବଂ ପୌର ଅଧିକାରୀ କାହ୍ନାଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଏକ ଟିମ୍ ଗଠନ କରି ତିଆରି କରିଛନ୍ତି ବ୍ଲୁପ୍ରିଣ୍ଟ।
ବିଶେଷ କରି ମୁଁ ଧନ୍ୟବାଦ ଦେଉଛେଁ ଓଟିଭିକୁ, ଯିଏକି ସେ ମୋତେ ଲୋକଲୋଚନକୁ ଆଣିଛନ୍ତି। ଆଉ ତାପରେ ମୋତେ କଲେକ୍ଟର ଆଜ୍ଞା ଡାକିଲେ, ପର୍ସନାଲ୍ ଆମେ ବସିଲୁ ତାଙ୍କ ରୁମ୍ରେ। ଆଉ ସେ କହିଲେ କି ତ ମୁଇଁ କିଛି ସାହାଯ୍ୟ କରିବି, ତୋ ରାସନ କି ଘର ପ୍ରୋବ୍ଲେମ୍ ତୋ ରହିବା କିଛି ବି ଯେ କିଛି ଅଲରାଉଣ୍ଡର ଯେଉଁ ସପୋର୍ଟ କରିବି ବୋଲିକି ସାହାଯ୍ୟ କରୁଛନ୍ତି।
କାହ୍ନା ବାଗ ବୋଲି ଜଣେ ଯେଉଁ ବଲାଙ୍ଗୀରର ପିଲାଟା, ଯିଏ ଆରାଉଣ୍ଡ 25 ଇୟର୍ସ ବୋଧେ ହେବ, ସେ ତାଙ୍କର ଶୁଣିବାକୁ ପାଇଥିଲୁ ଯେ ଡାନ୍ସରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି ଆଣ୍ଡ କିଛି ସେଇ ଫିଲ୍ଡରେ ଆଗକୁ କରିବାକୁ ଚାହୁଁଛନ୍ତି। ତ ସେଇ ଦୃଷ୍ଟିରୁ ସାର୍ ବି ଆମର ତାଙ୍କୁ କିଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଡ଼ୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି।